ସର୍ବପ୍ରଥମେ କୋରାପୁଟ ଜିଲ୍ଲା ବାସିନ୍ଦା ସମସ୍ତଙ୍କୁ ଏବଂ ସବୁ ବିଭାଗୀୟ ଅଧିକାରୀ ବନ୍ଧୁଗଣଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବାକୁ ଚାହୁଁଛି। ଏ ଯେଉଁ PM Awards for Excellence in Public Administration, ଯେଉଁଟା ମାନ୍ୟବର ପ୍ରଧାନମନ୍ତ୍ରୀ 21 ତାରିଖରେ କୋରାପୁଟ ଜିଲ୍ଲାକୁ ଯେଉଁ ଆୱାର୍ଡ଼ ଦେବେ, ସେଇଟା 11ଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଫ୍ଲାଗସିପ୍ ସ୍କିମ୍ସରେ କୋରାପୁଟ ଜିଲ୍ଲାର ଇମ୍ପ୍ଲିମେଣ୍ଟେସନକୁ ନେଇକି ସେ ଆୱାର୍ଡ଼ ପାଇଁ ଆମେ ସିଲେକ୍ଟ ହେଇଛୁ। ଖାସ କରିକି ସ୍କିମ୍ସ ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନ ଏବଂ ଗ୍ରାମୀଣ, ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା, ଆମର ପୋଷଣ ଅଭିଯାନ, ଏମିତି 11ଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସ୍କିମ୍ସରେ କୋରାପୁଟ ଜିଲ୍ଲାର ଯେଉଁ ଲାଷ୍ଟ 1.5 ଇୟର୍ସରେ କିଭଳି ଭାବରେ ପ୍ରୋଗ୍ରେସ୍ ହେଇଛି, ଆଗ ଅପେକ୍ଷା ବର୍ତ୍ତମାନର ଷ୍ଟେଟସ୍ କେମିତି ରହୁଛି, ଏସବୁ ଗୋଟେ 5 ରାଉଣ୍ଡରେ ଏଇଟା ଚୟନ ହେଇଛି। ଆମର ଆପ୍ଲିକେସନରୁ ଆରମ୍ଭ କରିକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଟିମ୍, ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଆସିଥିଲେ ମଝିରେ ଇମ୍ପ୍ଲିମେଣ୍ଟେସନ୍ ଡେଟା ଗୁଡ଼ାକ ଭେରିଫାଇ କରିବା ପାଇଁ ଏବଂ ସ୍କିମ୍ ଡେଟା ଗୁଡ଼ାକ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଖରେ ବି ତାଙ୍କର ଡ୍ୟାସବୋର୍ଡ଼ରେ ଆଭେଲେବଲ୍ ଅଛି। ଏସବୁ ପ୍ରୋସେସ୍କୁ ନେଇକି କ୍ୟାବିନେଟ୍ ସେକ୍ରେଟାରୀଙ୍କ ପାଖରେ ଗୋଟେ ପ୍ରେଜେଣ୍ଟେସନ୍ ମଧ୍ୟ ଆମେ ଦେଇଥିଲୁ ଏବଂ ଖାସ କରିକି ଏ ଯେଉଁ ସବୁ ସ୍କିମ୍ରେ ଜିଲ୍ଲା ସ୍ତରରେ ଆମେ କ'ଣ ନୂଆ ପଦକ୍ଷେପ ନେଉଛୁ, ନୂଆ ଇନୋଭେସନ୍ କ'ଣ କରାଯାଉଛି, ତାକୁ ମଧ୍ୟ ଏଥିରେ କନସିଡରେସନ୍ ନେଇଛନ୍ତି। ଯେମିତି ଆମର ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଜରିଆରେ ଆମେ 100% ଇନଷ୍ଟିଟ୍ୟୁସନାଲ ଡେଲିଭରି ପାଇଁ ଆମେ ଚେଷ୍ଟା କରୁଛୁ। ସେଥିରେ ଆମର ମା ଗୃହ ଯେଉଁ କନସେପ୍ଟ ଅଛି ଏବଂ ମା ଗୃହରେ ମା ମାନେ ରହିବା ପାଇଁ ତାଙ୍କ ପାଇଁ କ'ଣ କ'ଣ ସୁବିଧା ଗୁଡ଼ାକ କରାଯାଉଛି ଏବଂ ତାଙ୍କୁ କେମିତି ଆମେ ସେଫଲି ଟ୍ରାନ୍ସପୋର୍ଟ କରିକି ଆଣିପାରୁଛୁ, ଏମିତି ଯେଉଁ ଇନୋଭେସନ୍ ଗୁଡ଼ାକ ଆମେ କରିପାରୁଛୁ, ଯେଉଁଟା ମିଲେଟ୍ ପ୍ରୋସେସିଂ ୟୁନିଟ୍ ମଧ୍ୟ ଅଛି ଆମର ସେମିଲିଗୁଡ଼ାରେ। ମିଲେଟ୍ ପ୍ରୋସେସିଂ କରିକି ଆମେ ସ୍କୁଲ ପିଲାମାନଙ୍କୁ, ଅଙ୍ଗନବାଡ଼ି ପିଲାମାନଙ୍କୁ ମଧ୍ୟ ମାଣ୍ଡିଆ ଲଡ଼ୁ, ମାଣ୍ଡିଆ ରାଗି ଉପମା, ସ୍ୱିଟ୍ ମିଲ୍ ଏସବୁ ଆମେ ସପ୍ଲାଇ କରିପାରୁଛୁ। ଏସବୁ ଇନୋଭେସନ୍ ମଧ୍ୟ ଏଥିରେ କନସିଡରେସନରେ ନେଇଛନ୍ତି ଏବଂ ଓଭରଅଲ୍ ହୋଲିଷ୍ଟିକ୍ ଡେଭଲପମେଣ୍ଟ, ଯେଉଁଟା ଆଗାମୀ ଦିନରେ ବି ଆମେ ଆମର ଯେଉଁ ଆଚିଭମେଣ୍ଟ ଅଛି ସେଇଟାକୁ ବଜାୟ ରଖିବା ଏବଂ ଯେଉଁ ଯେଉଁ ସ୍କିମ୍ସରେ ଆହୁରି ଆଗକୁ ବଢ଼ିବା ପାଇଁ ଯେଉଁଠି ସ୍କୋପ୍ ଅଛି, ସେଇଟା ମଧ୍ୟ ଆମେ 100% ସାଚୁରେସନ୍ ଲେଭେଲ୍ସକୁ କେମିତି ଆଣିବା, ସେ ଦିଗରେ ଆଗାମୀ ପଦକ୍ଷେପ ଆମେ ଜିଲ୍ଲା ତରଫରୁ ନେବାକୁ ଯାଉଛୁ। ମୁଁ ପୁଣି ଥରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଧନ୍ୟବାଦ ଜଣାଇବି, ଯେହେତୁ କୋରାପୁଟ ଜିଲ୍ଲାକୁ ଏଇଟା ଜାତୀୟ ସ୍ତରରେ ଗୋଟେ ରେକଗ୍ନିସନ୍ ଏବଂ ଗୋଟେ ମାନ୍ୟତା ପାଇବାକୁ ଆମେ ଯାଉଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ସମସ୍ତଙ୍କୁ ଉତ୍ସାହିତ କରିବ ଆଉ ଲୋକଙ୍କ ପାଖକୁ ସବୁ ସେବା ପହଞ୍ଚାଇବା ପାଇଁ ଆମେ ସମସ୍ତ ଆହୁରି ଉତ୍ସାହ ହେଇକି କାମ କରିବୁ।